ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୁଁ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ଏଠି କ'ଣ କରୁଛ? ଯଦି ତମକୁ ରଞ୍ଜନ କି ଆଉ କେହି ଦେଖିଦିଅନ୍ତି, ତାହେଲେ ତମକୁ ପୁଣି ଥରେ କଷ୍ଟ ଦେବେ।
ତମେ କ'ଣ ପାଇଁ ବ୍ୟସ୍ତ ହଉଛ? ଆଘାତ ତ ମୋତେ ଲାଗିବ, କଷ୍ଟ ତ ମୋତେ ହବ, ତାହେଲେ ତମେ ଏତେ ଡରୁଛ କ'ଣ ପାଇଁ? କୁହ ଚିକି, କ'ଣ ପାଇଁ ଡରୁଛ?
ବନ୍ଦ କର ତମର ଏ ନାଟକ। ମୁଁ କହିଥିଲି ନା, ମୁଁ ଚିକି ନୁହେଁ, ମୁଁ ପାର୍ବତୀ। ଆଉ ମୁଁ ଚାହୁଁନି ମୋ ପାଇଁ ସେଦିନ ପରି ତମେ ଆଉ ଥରେ ମାଡ଼ ଖାଅ। ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ଆଚ୍ଛା, ତାହେଲେ ତମର ସେଦିନର କଥା ମନେ ଅଛି? ତାହେଲେ ଚିକି ପ୍ଲିଜ୍ ଟିକେ ମନେ ପକାଇବା ପାଇଁ ଚେଷ୍ଟା କର ନା ନିଜେ ନିଜକୁ, ପ୍ଲିଜ୍।
ଦେଖ, ମୁଁ ତମକୁ ତମ ଭଲ ପାଇଁ କହୁଛି, ତମେ ଏଠୁ ଚାଲିଯାଅ, ନହେଲେ ପରେ ତମେ ନିଜେ ହିଁ ପସ୍ତେଇବ। ପ୍ଲିଜ୍ ତମେ ଏଠୁ ଚାଲିଯାଅ। ଆଉ ହଁ, ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ମୋର ତମ ସହିତ କିଛି ବି ସମ୍ପର୍କ ନାହିଁ। ଭଲ ହବ ତମେ ଏଠି ଟାଇମ୍ ୱେଷ୍ଟ ନ କରିକି ଏଠୁ ଚାଲିଯାଅ, ପ୍ଲିଜ୍।
ସମୟ ଅପେକ୍ଷା କର। ମୁଁ ତମ ମଥାରେ ସିନ୍ଦୁର ଦେଇକି, ତମ ମୁଣ୍ଡରେ ଓଢ଼ଣୀ ଟାଣିକି ମୋ ସାଙ୍ଗରେ ନେଇଯିବି ସବୁଦିନ ପାଇଁ।
କ'ଣ ସତରେ ଏମିତି ସମ୍ଭବ ହେବ? ମୋ ଭାଗ୍ୟରେ କ'ଣ ସତରେ ରାମ ଅଛନ୍ତି?
ତମ ଭାଗ୍ୟ ତମ ପାଖକୁ ଆସିଗଲା। ଦେଖ, ମୁଁ ତମ ଭାଗ୍ୟକୁ ତମ ପାଖକୁ ନେଇ ଆସିଛି। କୁହନ୍ତି ଗୋଟେ ଝିଅର ଭାଗ୍ୟ ତା ବାହାଘର ପରେ ତା ସ୍ୱାମୀର ଭାଗ୍ୟ ସହିତ ବଦଳି ଯାଇଥାଏ। ଠିକ୍ ସେମିତି ତମ ଭାଗ୍ୟ ବି ବଦଳିଯିବ ଏ ବାହାଘର ଯୋଡ଼ା ସହିତ। ସେଇଥିପାଇଁ କହିଲେ ତମ ଭାଗ୍ୟ ମୁଁ ନେଇକି ଆସିଛି। ଏ ଇଞ୍ଜେକ୍ସନ ହିଁ ତୋ ଭାଗ୍ୟ ବଦଳେଇବ ଚିକି। ଦେଖ କେମିତି ଆଜି ତୁ ସେଇଆ କରିବୁ ଯାହା ମୁଁ କହିବି। ହଁ, ମୁଁ କହିଲି ତତେ ଯେ ମୁଁ ହିଁ ରୁହି। ତୋ ମମ୍ ବି ଜାଣିଛି ଯେ ମୁଁ ହିଁ ରୁହି।
ରୁହି, ରୁହି।
ଓ ଗଡ୍, ଇଏ କ'ଣ ସବୁ ମନେ ପକେଇଦେଲା? ଆଉ ଯଦି ଆର ସବୁ ମନେ ପଡ଼ିଲା, ୟାକୁ ମୋ ନାଁ ହିଁ ମନେ ରଖିବାର ଥିଲା। ଶିଟ୍।
ରୁହି, ମୋ ସହିତ?
ନୋ ନୋ ନୋ, ମୁଁ ସେମିତି ହବାକୁ ଦେବିନି। ଆଜି ଏ ମ୍ୟାରେଜ୍ ହେଇକି ହିଁ ରହିବ।
ଜଲ୍ଦି ମୋ ପାର୍ବତୀକୁ ରେଡି କର, ବାହାଘର ସମୟ ହେଇଗଲାଣି, ଜଲ୍ଦି କର, ଯାଅ।
ରୁହି।
ପାର୍ବତୀ ଡାର୍ଲିଂ, କିଛି କଥା ନ କହିକି ଜଲ୍ଦି ଯାଇକି ରେଡି ହୁଅ, ତାକୁ ନେଇକି ଯାଅ ଜଲ୍ଦି।
ରୁହି।
ତମେମାନେ ଏଇଠି ମୋ ପାର୍ବତୀକୁ ଜଗିକି ରୁହ। ସେ ରାମ ହଉ କି ଆଉ କିଏ ବି ହଉ, ଯେମିତି ମୋ ପାର୍ବତୀ ପାଖରେ ନ ପହଞ୍ଚି ପାରନ୍ତି, ବୁଝିପାରିଲ? ପାର୍ବତୀ ଡାର୍ଲିଂ, ତମେ ନା ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ସବୁ ବ୍ୟବସ୍ଥା କରିସାରିଛି। ଏବେ ଯୋଉ ମେଡିସିନଟା ତୁମକୁ ମିଳିଛି ନା, ସେଥିରେ ସ୍ମରଣ ଶକ୍ତି ତ ଫେରିବା ଦୂରର କଥା, ଲୋକଙ୍କୁ ଚିହ୍ନିବା ମୁସ୍କିଲ ହେଇଯିବ। ଆଉ ସେ ରାମ ତମ ପାଖକୁ ଆସିଲେ ବି କିଛି ବି ଫରକ ପଡ଼ିବନି। ବାସ୍, ଆଉ କିଛି ସମୟ ପରେ ଆମ ବାହାଘର ଆରମ୍ଭ ହେଇଯିବ। ତମେ ସେତେବେଳେ ଯାଏଁ ଶାନ୍ତ ରୁହ, ଓକେ? ତମକୁ ମୁଁ ଯେମିତି କହିଲି ସେମିତି କରିବ। ଗୋଟେ ସେକେଣ୍ଡ ପାଇଁ ବି ମୋ ପାର୍ବତୀକୁ ଛାଡ଼ିକି କୁଆଡ଼େ ବି ଯିବନି, ବୁଝିପାରିଲ? ଆଉ ହଁ, ଯଦି ସେ ରାମ କିଛି ବି କରିବାକୁ ଚେଷ୍ଟା କରେ ନା, ତାହେଲେ ସେ ରାମ ସାମ୍ନାରେ ତାକୁ ଶେଷ କରିଦେବ, ବୁଝିପାରିଲ? ଯଦି ମୋ ବାହାଘର ଆଜି ଅଧାରେ ରହିବ ନା, ତାହେଲେ ସେ ରାମର ଜୀବନରେ ସବୁ କିଛି ମୁଁ ଅଧା ରଖିଦେବି, ଅଧା ରହିଯିବ।
ମତେ ମୋ ଚିକିଙ୍କର ଭଲ ପାଇବା ଦରକାର, ଆଉ ତୋର ସର୍ବନାଶ।
ଏତେ ଦିନ ହେଲାଣି ତୁ ଆମକୁ ଧୋକା ଦଉଥିଲୁ?
ନା, ବୋକାକୁ ବୋକା ହିଁ ବନଉଥିଲି। ଆଉ ଏବେ ମୁଁ ତତେ ସେନ୍ସଲେସ୍ ବି କରିଦେବି।
ଓକିଲ ବାବୁ, ଏଇଟା ହଉଛି ମୋ ଜାଗା। ଏ ନା ଏଠି ତମର ଓକିଲାତି କାମ କରିବ ନା ତମର କିଛି ପ୍ଲାନ୍।
ଆରେ ବାह, ତମେ ତ ଏକଦମ ରେଡି ହେଇଗଲ ଚିକିକୁ ନିଜର କରିବା ପାଇଁ।
ତମେ ତାହେଲେ ଜାଣିଦେଲ ଇଏ ରାମ ବୋଲି। ରୂପ ବଦଳେଇକି ଆସିଛି ଚିକିକୁ ନବା ପାଇଁ, ରାଇଟ୍? ଫାଇନାଲି ତମର ସବୁ ପ୍ଲାନ୍ ଫେଲ୍ ମାରିଗଲା। କିନ୍ତୁ ହଁ, ବହୁତ ଚେଷ୍ଟା କିନ୍ତୁ ତମେ କରିଥିଲ। ହେଲେ କ'ଣ ହବ? ଯୋଉଠି ନିଶାର ପ୍ଲାନ୍ ଷ୍ଟାର୍ଟ ହୁଏ, ସେଇଠି ସବୁ କିଛି ଶେଷ ହେଇଯାଏ। ଆଉ ଆଜି ହବ ତମ ଲାଇଫର ଦ ଏଣ୍ଡ। ତମେ ବିଶ୍ୱାସ କରିପାରିବନି ମୁଁ ଆଜି କେତେ ଖୁସି। ମୁଁ I just can't express my feelings. ଏମିତି ଲାଗୁଛି ଯେମିତି ବହୁତ ଦିନର ତପସ୍ୟା ମୋର ଆଜି ପୁରା ହବ। ଫାଇନାଲି ରାମ ଆଉ ଚିକି ସବୁଦିନ ପାଇଁ ଆଜି ଅଲଗା ହେଇଯିବେ। ଆରେ, ତମେ କିଛି କହୁନ କ'ଣ ପାଇଁ? ଏମିତି ଚୁପ୍ ହେଇକି କାହିଁ ଠିଆ ହେଇଛ? କ'ଣ ହେଲା? କିଛି କହୁନ କ'ଣ ପାଇଁ ଯେ? ଆଜି ଏତେ ବଡ଼ ଖୁସିର ଦିନ, ତମେ ବି ତ ମୋ ଫିଲିଂ ସେୟାର କର। କାହିଁକି ନା ଆଜି ଜିତ୍ କେବଳ ମୋର ନୁହେଁ, ତମର ବି। ବୁଝିପାରୁଛି ରାମ, ତମ ଭଲ ପାଇବାକୁ ହରେଇବାର ଦେଖିକି ତମେ ବିଲକୁଲ ବି ସହି ପାରୁନଥିବ। ହେଲେ ଅଫସୋସ, ସହିବା ଛଡ଼ା ତମ ପାଖରେ ଆଉ କିଛି ବି ଅପସନ୍ ନାହିଁ। ତମେ କିଛି କରିପାରିବନି। ଯେତେ ଚିଲେଇବାର ଅଛି ଚିଲାଅ, ଯେତେ ଛଟପଟ ହବାର ଅଛି ହୁଅ, ଯେମିତି ତମେ ମତେ ଛଟପଟ କରିଥିଲ। ପ୍ରତିଟି କଷ୍ଟର ପ୍ରତିଶୋଧ ନେଇକି ତମ ଦୁଇ ଜଣଙ୍କୁ ମୁଁ ଛଟପଟ କରିବି। ତାପରେ ମୋ ନିଶା ହେବାର ସବୁ ଉଦ୍ଦେଶ୍ୟ ପୁରା ହେବ। ରଞ୍ଜନ, ତମେ ୟାକୁ ଜମା ବି ହାଲକାରେ ନିଅନି। ଜଲ୍ଦି ଏ ମ୍ୟାରେଜ ସାର ଆଉ ତା ଆଖି ସାମ୍ନାରେ ଚିକିକୁ ନେଇ ଏଠୁ ଚାଲିଯାଅ।
ଯଥା ରାବଣେଶ୍ୱ।
ବିଚାରୀ ଚିକି, ଯୋଉ ହାତ ଦିନେ ରାମକୁ ଧରିଥିଲା, ଆଜି ସେଇ ହାତ ରାବଣକୁ ଧରିଛି।
ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୁଧସ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି।
ଆଜି ପରଠୁ ତୋର ସବୁ କିଛି ରଞ୍ଜନ ହବ। ଆଉ ସବୁ ସତ ଜାଣିସାରିଲା ପରେ ତୁ କ'ଣ କରିବୁ ଚିକି?
ବରବଧୂ ସାତ ଫେରା ପାଇଁ ଛିଡ଼ା ହେଇଯାଆନ୍ତୁ।
ହେଇପାରିବନି। ବନ୍ଦ କର ୟାକୁ। ଜାଣିଦେ, ଚିକି ବୋଉମାକୁ ବେଦରୁ ଟେକିକି ନେଇ ଆସ। ଯା, ମୁଁ ଦେଖିବି କିଏ କଣ କରିବ।
ନାଇଁ ନାଇଁ,
ବଡି ଦେଖୁଛି ବେ, ଛତୁ କରିଦେବି। ଦିଦି ଯା, ପଛକୁ ପଛକୁ। ଯଦି କେହି ବାଧା ଦେବା ପାଇଁ ଚେଷ୍ଟା କର ନା, ମୁଁ ନୁହେଁ, ବନ୍ଧୁକ କଥା କହିବ, ବନ୍ଧୁକ।
ତୋରି ପାଇଁ।